ଆଜିର ସାଧାରଣ ଜ୍ଞାନ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆସ, ଆଜି ଆମେ ଦେଶ ବିଦେଶ ଉପରେ କିଛି ସାଧାରଣ ଜ୍ଞାନ ଜାଣିବା, ଯାହାକି ଆମର ଅନେକ ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପଡ଼ିଥାଏ। ତାହେଲେ ଡେରି ନକରି ଆସ ପ୍ରଶ୍ନଗୁଡ଼ିକ ପଢ଼ିବା ଏବଂ ପ୍ରତ୍ୟେକ ପ୍ରଶ୍ନର ତିନୋଟି ଲେଖାଏଁ ଅପସନ୍ ରହିଛି, ଆମେ ସେଥିମଧ୍ୟରୁ ବାଛି ତାକୁ ଟିକ୍ ଦେବା। ପ୍ରଶ୍ନ ନମ୍ବର 1, ବିଶ୍ୱର ସବୁଠୁ ଜନବହୁଳ ନଗରୀ କିଏ? ଏହାର ଅପସନ୍ ରହିଛି ମୁମ୍ବାଇ, ଲଣ୍ଡନ ଏବଂ ଟୋକିଓ। ଏହାର ସଠିକ୍ ଉତ୍ତରଟି ହେଉଛି ଟୋକିଓ। ନମ୍ବର 2, କେଉଁ ଦେଶ ଗହମ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏବଂ ରୁଷିଆ। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷିଆ। ନମ୍ବର 3, କେଉଁ ଦେଶ କପା ଉତ୍ପାଦନ କରିବାରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ରୁଷିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନମ୍ବର 4, କେଉଁ ମହାଦେଶଟି ଜନବହୁଳ ଅଟେ? ଏହାର ଅପସନ୍ ରହିଛି ଆଫ୍ରିକା, ଏସିଆ ଏବଂ ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଏସିଆ। ନମ୍ବର 5, ବିଶ୍ୱର ଦୀର୍ଘତମ ନଦୀ ନୀଳ ନଦୀଟି ନିମ୍ନୋକ୍ତ କେଉଁ ଦେଶ ମଧ୍ୟ ଦେଇ ପ୍ରବାହିତ ହୋଇଛି? ଏହାର ଅପସନ୍ ରହିଛି ଭାରତ, ଚୀନ ଏବଂ ଇଜିପ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଇଜିପ୍ଟ। ନମ୍ବର 6, କୋରିଆ କେଉଁ ନାମରେ ଖୁବ୍ ଜଣାଶୁଣା? ଏହାର ଅପସନ୍ ରହିଛି ସାତଟି ପର୍ବତର ନଗରୀ, ଶାନ୍ତ ସକାଳର ଭୂମି ଏବଂ ସ୍ୱର୍ଗର ନଗରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତ ସକାଳର ଭୂମି। ନମ୍ବର 7, ସ୍ୱପ୍ନଚୂଡ଼ା ନଗରୀ ଭାବେ କେଉଁ ନଗରୀ ପରିଚିତ? ଏହାର ଅପସନ୍ ରହିଛି ଚିକାଗୋ, ଅକ୍ସଫୋର୍ଡ ଏବଂ ରୋମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ସଫୋର୍ଡ।